ତୋ ଭଳି ଝିଅର ମୁହଁ ମୁଁ କେବେ ଦେଖିବାକୁ ଚାହେଁନି। ବାହାରି ଯା ମୋ ଘରୁ, ବାହାରି ଯା କହୁଛି।
ନାଇଁ ପାର୍ବତୀ,
ବାହାର କହୁଛି, ବାହାର ମୋ ଘରୁ, ବାହାରି ଯା କହୁଛି।
ନାଇଁ ପାର୍ବତୀ, ଇଏ ଘର ଛାଡି ଯିବନି। ଆମେ ସମସ୍ତେ ଏ ଘର ଛାଡି ଚାଲିଯିବା।
ନାଇଁ ବାବା, ନାଇଁ।
ହଁ, ତମେ ଠିକ କହିଛ।
ତମେ ସେମିତି କୁହନି। କେବଳ ତମରି ମାନଙ୍କ ପାଇଁ ମୁଁ ମୋ ନିଜକୁ ବିକ୍ରି କରି ଏ ଘରକୁ ମୁକୁଳେଇଲି। ଆଜି ତମେ ଏ ଘର ଛାଡ଼ି କୁଆଡ଼େ ଚାଲିଯିବ?
ଝିଅ ଦେହ ବିକ୍ରି ଟଙ୍କାରେ ଯୋଉ ଘର ମୁକୁଳା ଯାଇଛି, ସେ ଘରେ ବାପ ରହିଲେ ତାକୁ ପାପ ଲାଗେ।
ଠିକ କହିଛ, ଠିକ କହିଛ, ତମେ ଠିକ କହିଛ। ଏ ଘରେ ଆମେ ଗୋଟିଏ ମୁହୂର୍ତ୍ତ ବି ରହିବାନି। ମାମା, ଆମେ ଏ ଗାଁରେ ରହିଲେ ଏ ଗାଁ ଲୋକକୁ ଆମେ ମୁହଁ ଦେଖେଇ ପାରିବାନି। ମାମା, ଏ ଗାଁ ଦାଣ୍ଡରେ ଆମେ ମୁଣ୍ଡ ଟେକି ବାଟ ଚାଲି ପାରିବାନି। ମାମା, ଚାଲ, ଆମେ ଏ ଗାଁ ଛାଡ଼ି ଚାଲିଯିବା। ଚାଲ, ଆମେ ଚାଲିଯିବା।
ହଁ, ତମେ ଠିକ କହିଛ। ତୁମ ଭଳି ଲୋକଙ୍କ ଘରେ ଝିଅ ରହିବାଟା ଜମା ଠିକ ହେବନି। ଆକୁ ଯେତେ ଶୀଘ୍ର ପାରୁଛ ଘରୁ ବାହାର କରିଦିଅ। ହଁ।
ଏଇ, ଆଉ ଠିଆ ହେଇ ଭାବୁଛ କଣ? ଚାଲ ଚାଲ, ଆମେ ଏ ଘର ଛାଡ଼ି ଚାଲିଯିବା। ଚାଲ, ଆସ, ଆସ। ଡାକି ପାରିବୁନି, ଡାକି ପାରିବୁନି ମତେ ବାବା ବୋଲି। ଡାକି ପାରିବୁନି, ଡାକି ପାରିବୁନି ମତେ ବାବା ବୋଲି। ଡାକି ପାରିବୁନି।
ଛୁନା ମତେ, ଛୁନା, ଛୁନା ତୁ, ଛୁନା। ମାରିଦେବି ମୁଁ ତୋତେ ଆଜି। ମାରୁ ମାରୁ ମୁଁ ମାରିଦେବି।
ଭାଇ, ମତେ ଏତେ ମାରିଲା ପରେ ତ ମନ ଶାନ୍ତି ହେଇନି ଯେ ତୁ ମତେ ଆହୁରି ମାରିବୁ?
ହଁ, ତୋତେ ମାରି ମାରି ଆଜି।
ମାର ଭାଇ, ମାର ମତେ। ମୋ ଭଳି ଗୋଟେ ବାଜେ ଝିଅର ମାଡ଼ ଖାଇ ଖାଇ ମରିଯିବା ଉଚିତ। ମାର ମତେ, କିଛି କହିବିନି। ମାର ମତେ।
ତୋତେ ମାରିବି ଆଜି, ମାରି ମାରି ମୁଁ ଏଥିରେ ଶେଷ କରିଦେବି। ହ୍ୟାଲୋ ଏ, ହ୍ୟାଲୋ ଏ ଚୁଟକି, ତୁ ଗୋଟେ ବାଜେ ଝିଅ ବୋଲି ନୁହଁ ଲୋ। କାହିଁକି, କାହିଁକି ତୁ ବାପା ବୋଉକୁ ମିଛ କହିଲୁ?
ଭାଇ।
ଏ ଚୁଟକି, ତୁ କଣ ବାପା ବୋଉଙ୍କ ପାଦ ଛୁଇଁ ନିୟମ କରିଦେଲୁ ବୋଲି ମୁଁ ବିଶ୍ୱାସ କରିଯିବି?
ଭାଇ।
ନାଇଁ ନାଇଁ ଲୋ ଚୁଟକି, ମୁଁ ଠିକ ଜାଣିଛି ତୁ ତ ହାର୍ଟ ବିକି ଟଙ୍କା ଆଣିଛୁ।
ଭାଇ।
ହେଲୋ, କାହିଁକି ତୁ ବାପା ବୋଉକୁ ସତ କଥାଟା କହିଦଉନୁ? ହେଲୋ, କାହିଁକି ଯାହାକୁ ହାର୍ଟ ଦେଇଛୁ ତା ନାଁଟା କହିଦଉନୁ?
ନାଇଁ ଭାଇ, ମୁଁ ସେ ବିଷୟରେ କିଛି ବି କହିପାରିବିନି।
କାହିଁକି କହିପାରିବୁନି?
ଭାଇ, କହିଲି ନା, ସେ ବିଷୟରେ ମୁଁ କିଛି କହିପାରିବିନି।
ଆରେ କାହିଁକି ତୁ କହିପାରିବୁନି କହୁନୁ?
ତୁ ମତେ କିଛି ପଚାରନି ଭାଇ, କିଛି କହିପାରିବିନି ମୁଁ।
ଚୁଟକି।
ହଁ ଭାଇ। ଭାଇ, ତୁ ବି ମାମା ହେରିକାଙ୍କ ସାଙ୍ଗରେ ଚାଲିଯା।
ନା, ମୁଁ ଯିବିନି, ମୁଁ ତୋତେ କୁଆଡ଼େ ଯିବିନି।
ତୁ ବୁଝୁନୁ କାହିଁକି?
ହେଲେ ମୁଁ ତୁ
ତୁ ନଗଲେ ହବ ମାମା ପୁରା ପୁରା ଏକୁଟିଆ ହେଇଯିବେ।
ନାଇଁ, ମୁଁ ତୋତେ ଛାଡ଼ିକି ଯିବିନି।
ଭାଇ, ତୁ ମୋ କଥା କାହିଁକି ବୁଝୁନୁ? ମୁଁ ତତେ କେବେ ବି ମୋ ପାଖରେ ରଖିପାରିବିନି।
କାହିଁକି ରଖିପାରିବୁନି? କାହିଁକି ରଖିପାରିବୁନି ତୁ?
ଏ ଭାଇ, ତୁ ମୋ ପାଖରେ କେତେ ଦିନ ରହିବୁ କହିଲୁ? କାଲି ପରା ମୁଁ ହାର୍ଟ ଦେବାକୁ
ଯାଉନୁ, ପରଦିନ ଫେରି ଆସିବୁନି କି?
ଭାଇ।
ଏ ଚୁଟକି, ହ୍ୟାଲୋ, ତୁ କାନ୍ଦୁଛୁ କାହିଁକି? କାହିଁ କାନ୍ଦୁଛୁ? ଆ ତୁ କଣ ଭାବୁଛୁ ମୁଁ ଏକୁଟିଆ ରହିପାରିବିନି ଏ ଘରେ? ଏ ଚୁଟକି, ହ୍ୟାଲୋ, ଫେରିଲା ବେଳେ ତୁ ମୋ ପାଇଁକା 5 ଖଣ୍ଡ ପାନ ଆଣିବୁ ଲୋ।
ଭାଇ।
କୋଉ ଦୋକାନରୁ ଆଣିବୁ କହିଲୁ? ଆଗଥରକ ଯୋଉ ଦୋକାନରୁ ଆଣିଥିଲୁ ସେଇ ଦୋକାନରୁ ଆଣିବୁ।
ଭାଇ।
ସେ ପାନରେ ଟିକେ ଭଲ କିରି ଗିଲା ପକେଇବୁ ଲୋ, ଟିକେ ପେପରମେଣ୍ଟ ପକେଇବୁ। ମୁଁ ଯେମିତି ସି କଲା ବେଳକୁ ମୋ ପାଟିଟା ହେମାଳ ଲାଗିବ ଲୋ।
ଏ ଭାଇ, ମୁଁ ଯଦି ପହରଦିନ ନ ଆସେ?
ନାଇଁ, ତୁ ଯଦି ପହରଦିନ ନ ଆସିବୁ, ଗଣି ଗଣିକିରି ମୋ ପାଇଁ ପାନ ଆଣିବୁ ଲୋ, ପାନ ଆଣିବୁ।
ଭାଇ, ମୁଁ ଆଜି ପାନ ଆଣିଛି, ତୁ ଆଜି ଖାଇଦଉନୁ।
ନା, ଆଜି ମୁଁ ସେ ପାନ ଖାଇବିନି। ତୁ ଏମିତି ପାନ ଦେଇ ମତେ ବୁଲେଇ ଦେଇ ବାପା ବୋଉଙ୍କ ସାଙ୍ଗରେ ପଠେଇଦେବୁ। ମୁଁ ପାନ ଖାଇବିନି କି ତୋତେ ଛାଡ଼ି କୁଆଡ଼େ ଯିବିନି।
ଭାଇ, ଭାଇ, ମୋ କଥା ଟିକେ ଶୁଣ। ଭାଇ, ଭାଇ, ତୁ ମୋ କଥା ଶୁଣୁନୁ କାହିଁକି?
ନା, ମୁଁ କୁଆଡ଼େ ଯିବିନି ତ।
କାହିଁକି ତୁ ମୋ କଥା ବୁଝୁନୁ?
ତୋ କଥା ମୁଁ କିଛି ବୁଝିବିନି।
ଭାଇ, ଭାଇ, ମୋ କଥା ଟିକେ ଶୁଣ ଭାଇ। ତୁ ବାବା ମାମାଙ୍କ ସହିତ ଚାଲିଯା।
ନାଇଁ, ମୁଁ ଜମା ଯିବିନି।
ନହେଲେ ବାବା ମାମା ଏକୁଟିଆ ହେଇଯିବେ।
ହଁ, ଏକୁଟିଆ ହେଇଯାନ୍ତୁ। ତୋତେ କହିଲେ ମୁଁ ତୋତେ ଛାଡ଼ି କୁଆଡ଼େ ଯିବିନି। ଓ, ମୁଁ ଯିବିନି, ଯା। ଚାଲ ଆମ ସାଙ୍ଗରେ। ନାଇଁ, ମୁଁ ଯିବିନି।
କଣ ତୋ ନିଜ ଇଚ୍ଛାରେ ଯିବୁନି?
ହଁ, ମୁଁ ଯିବିନି।
ଆଜି ତ ମାମା ତୋତେ ସାଙ୍ଗରେ ନେଇକି ଯିବ।
ନାଇଁ, ମୁଁ ଯିବିନି।
ଏଇ ଧର ତାକୁ।
ନାଇଁ।
ନାଇଁ ମାମା, ନାଇଁ ମାମା, ତୁ ତାକୁ ଛାଡ଼ିଦେ। ମୁଁ ତାକୁ ବୁଝେଇକି ତୁମକୁ ପଛରେ ପଠେଇଦେବି। ନାଇଁ, ମୁଁ ଆଜି ତାକୁ ଛାଡ଼ିକି ଯିବିନି। ଆଜି ତାକୁ ସାଙ୍ଗରେ ମୁଁ ନେଇକି ଯିବି। ଏଇ ଧର ତାକୁ। ମାମା, ମାମା, ମୋ କଥା ଟିକେ ଶୁଣ।
ମୁଁ ଯିବିନି। ମୁଁ ମୋ ଚୁଟକି ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି।
ଏଇ ଠିଆ ହେଇଛ କଣ? ଧର ତାକୁ, ଧର ତାକୁ, ସାଙ୍ଗରେ ନେଇକି ଯିବା। ଭାଇ।
ଚାଲ ପରା କହିଲି, ନାଇଁ, ଯିବିନି ନା, ମୁଁ
ଚାଲିଆ, ଚାଲିଆ ଆମ ସାଙ୍ଗରେ, ଚାଲିଆ ଆମ ସାଙ୍ଗରେ, ଚାଲିଆ ଆମ ସାଙ୍ଗରେ। ଭାଇ, ଭାଇ।
ବେଳେ ବେଳେ ଦୁଃଖ ଦିଏ ଆଇନା, ଆପଣାର ମୁହଁ ଲାଗଇ ପର। ବେଳେ ବେଳେ ଦୁଃଖ ଦିଏ ଆଇନା, ଆପଣାର ମୁହଁ ଲାଗଇ ପର। ଆଜି ଯେ ନିଜର କାଲି ହୁଏ ପର, ସପନ ସାଜିଛି ଏଠି ବାଲିଘର। ଜୀବନର ମାନେ ବୁଝି ହୁଏ ନା, ଜୀବନର ମାନେ ବୁଝି ହୁଏ ନା।
ଭାଇ, ତ ପାନ।
ବାଜେ ଝିଅକୁ ଛୁଇଁବା ମନା, ବାଜେ ଝିଅକୁ ଛୁଇଁବା ମନା, ବାଜେ ଝିଅକୁ ଛୁଇଁବା ମନା, ବାଜେ ଝିଅକୁ ଛୁଇଁବା ମନା। ବାଜେ ଝିଅକୁ ଛୁଇଁବା ମନା, ବାଜେ ଝିଅକୁ ଛୁଇଁବା ମନା।
ଶୁଣ ନା, ମୋଟେ ଆଉ କିଛି ଶୁଣ ନା। ଅବେ, ଏଇ ଛୋଟିଆ କାମଟା କରିପାରିଲୁନି?
ତମେ ବୁଝୁନ କାହିଁକି ଭାଇ? ମୁଁ କାମଟା ଠିକ ସମୟରେ କରିଥିଲି। ବାଧ୍ୟ ହେଇ ସବୁ କଥା କହିଥିଲା, ହେଲେ ତା କଥାକୁ କେହି ବିଶ୍ୱାସ କଲେନି।
ତୁ ଆଉ କିଛି କରିପାରିଲୁନି। ଆଲୋ, ସ୍ୱାମୀକୁ ଧରି ଆସି ଏଠି ନୂଆ ଫ୍ଲାଟରେ ରହୁଛୁ ତ?
ଭାଇ।
ଆଉ ମୋ ଶଳାଟି ଶ୍ୱଶୁର ଘରେ ଘର ଜୋଇଁଆ ହେଇ ପଡି ରହିଛି।
ଭାଇ, ମୋର ବି ଗୋଟେ କଥାକୁ ଡାଉଟ। ତମ ଶାଳୀ ଯଦି ସେ ଟୋକାଟାକୁ ମ୍ୟାରେଜ କରିଦିଏ, ତାହେଲେ ତମ ଶ୍ୱଶୁର ତ ତମ ଘରୁ ବାହାର କରିଦେବେ।
ଆଉ ମୋରି ଭଳି କମ୍ପାନୀରେ ଦଲାଲି କାମ କରି ଦେଶକୁ ଆଗେଇ ନବ।
ତମେ କିଏ?
ମୁଁ ବିରଞ୍ଚି।
ବିରଞ୍ଚି? କୋଉ ବିରଞ୍ଚି?
ବିରଞ୍ଚି ପଟ୍ଟନାୟକ। ତୁମେ ମତେ ମୋବାଇଲରେ ଫୋନ କରି ଚୁଟକି ଖବର ଦେଇନଥିଲ? ଆଉ ତୁମେ କଣ ଭାବୁଛ ସେ କଥା ମୁଁ ତୁମ ସ୍ୱାମୀକି କହିବାକୁ ଆସିଛି?
ଆଉ କଣ ପାଇଁ ଆସିଛ ତମେ? କଣ ପାଇଁ ଆସିଛ?
କଥା ତ ସେଇଠି, ଅଳିଆ ଯୋଉଠି ଏ ବିରଞ୍ଚି ଯାଇ ପହଞ୍ଚେ ସେଇଠି।
ଅଳିଆ? ନାଇଁ, ଅଳିଆ କଣ?
ମୁଁ ଜାଣିଛି, ଫିତା ପାଖରୁ ଇଶାକୁ ହଟେଇ ତୁମେ ତାକୁ ବାହା ହେବାକୁ ଚାହୁଁଛ।
ହଁ, ଏ କଥା ତମେ କେମିତି ଜାଣିଲ?
ଏ କଥା ମୁଁ ଜାଣିଲି କେମିତି ପଚାରନି, ବରଂ ତମ ଭାଇ ସହିତ ଫିତାର କେମିତି ବାହାଘର ହବ ସେ କଥା ଚିନ୍ତା କର।
ପରିଚୟ ପତ୍ର ପାଖେ ରଖିବ, ମାଗୁଣ ବୁଦ୍ଧିକୁ ଗୁରୁତ୍ୱ ଦବ। ଜୁଜୁ, ତୋ ଭାଇର ଭାଗ୍ୟ ଏବେ ପୁରା ଖୋଲିଗଲା।
ଶୁଣ, ଚୁଟକି ସିନା ଇସୁକୁ ହାର୍ଟ ଦେଲା, କିନ୍ତୁ ତା ଶବଟାକୁ ଡାକ୍ତରଖାନାରୁ ଆଣି ପୋଡ଼ିବା ଦାୟିତ୍ୱ ମୋର। ଆଉ ଯଦି ଶବଟାକୁ ପୋଲିସ ପାଖରେ ପହଞ୍ଚେଇ ଦିଆଯାଏ, କଥାଟାକୁ ଡିକ୍ଲେୟାର କରି ଦିଆଯାଏ, ତାହେଲେ କନିଷ୍କ ପଟ୍ଟନାୟକ ଆଉ ତା ପୁଅ ଦୁହେଁ ଯାକ ଭିତରେ ହେଇଯିବେ।
ଜୁଜୁ, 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 ଜୁଜୁ। ଆଉ ତାପରେ ଶ୍ୱଶୁର ବୁଢା ଅନ୍ୟ ଉପାୟ ନ ପାଇ ଫିତାକୁ ମୋ ସହିତ ବାହାଘର କରିଦେବେ। ଜୁଜୁ, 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 ଜୁଜୁ।
ଏଇଟା ବଢିଆ ରାସ୍ତା।
ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ, ସାଙ୍ଗ ହୋଇ ଦେଶକୁ ଆଗେଇ ନବା।
ଭାଇ, ସେ ଲୋକଟା କଥାରେ ଆମେ ସିନା ଆଗକୁ ଯିବା, ହେଲେ ପଛରେ ଯଦି କିଛି ଭଲ ମନ୍ଦ ହେଇଯାଏ?
ତ ଆଦୌ ଚିନ୍ତା କରନା, ଆଦୌ ଚିନ୍ତା କରନା। Wine is dangerous to health, to health. But Babushan, Babushan, injurious to ଧ୍ୟାନ ଦେ।
କଣ ଏମିତି ଇଂରାଜୀରେ କହିଗଲ, ମୁଁ ତ କିଛି ବୁଝିପାରୁନି।
ଜୁଜୁ।
ହଁ।
ଜୁଜୁ, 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 ମାନେ ମୁଁ କହିଲି ମୁଁ ତମକୁ ବହୁତ ବିଶ୍ୱାସ କରେ।
ଓ, ବିଶ୍ୱାସ!
ଜୁଜୁ, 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 ଜୁଜୁ।
ମୋ ଭାଇ ନା କେତେ ଭଲ। ମୋ ଭାଇକୁ ଗୋଟେ ଦିନ ନ ଦେଖିଲେ ମତେ ଆଦୌ ଭଲ ଲାଗେନି। ଯାହା ହଉ, ତାଙ୍କ କଥା ଏଇଠି କେହି କିଛି ଜାଣିନାହାନ୍ତି କି ତାଙ୍କୁ ନେଇ ମତେ କେହି ବି ସନ୍ଦେହ କରୁନାହାନ୍ତି।
ବା ବା ବା, ଭୁଲ କହିଲ ଜସ୍ମିନ, ତମ କଥା ମୁଁ ସବୁ ଜାଣି ସାରିଛି।
ତମେ?
ହଁ, ବାହାଘର ପରଠାରୁ ତମେ ମୋ ସହିତ ଛଳନା କରି ଚାଲିଛ, ଧୋକା ପତରରେ ତମେ ମତେ ବୁଡେଇ ଚାଲିଛ। କୁହ, ଏସବୁ କଣ ମିଛ?
ତମେ ଏମିତି କଣ କହିଯାଉଛ? ତମେ କାହାଠୁ କିଛି ଶୁଣିଛ ନା କଣ? ଦେଖ, ମୁଁ ଯାହା କରିଛି ତମ ଭଲ ପାଇଁ କରିଛି, ମତେ କ୍ଷମା କରିଦିଅ।
ଆରେ, ତମେ କଣ କରୁଛ? ମୁଁ ଯାହା କରୁଥିଲି ତମ ସହିତ ଡ୍ରାମା କରୁଥିଲି। ତମେ ତ ଗୋଟାଏ ଉପଯୁକ୍ତ ସ୍ତ୍ରୀର କର୍ତ୍ତବ୍ୟ କରିଛ। ତମେ ଯଦି ମତେ ଲୁଚେଇ ଏ ଫ୍ଲାଟଟା କିଣି ନଥାନ୍ତ, ତାହେଲେ ଆମେ ଘର ଛାଡ଼ି ଆସି ରହିଥାନ୍ତେ କୋଉଠି?
ତା ମାନେ ତମେ ଜାଣି ସାରିଛ ଏ ଫ୍ଲାଟଟା ଆମର ବୋଲି। କିନ୍ତୁ ମୁଁ କଣ କହୁଥିଲି କି?
କଣ କହୁଥିଲ?
ନାଇଁ, ମାନେ କଥା କଣ କି, ତମେ ନା ମାସ ଶେଷରେ ମତେ ଯୋଉ ଟଙ୍କା ଦଉଥିଲ, ମୁଁ ସେଇ ଟଙ୍କାରେ ଫ୍ଲାଟଟା କିଣି ଦେଇଛି।
ଓ ଜସ୍ମିନ, ଆରେ ତମେ ତ ସେଇଟା ତମ ବାପା ମାଙ୍କ ମେଡିସିନ ଖର୍ଚ୍ଚ ପାଇଁ ନଉଥିଲ।
ଏ, ଏମିତି ମିଛ ନ କହିଥିଲେ ତମେ କଣ ଫ୍ଲାଟ କିଣିବାକୁ ଟଙ୍କା ଦେଇଥାନ୍ତ?
ଓ ଜସ୍ମିନ, ତମେ ନା ବହୁତ ଚାଲାକ।
କିନ୍ତୁ ମୋର ତମ ପାଖରେ ଗୋଟେ କଣ୍ଡିସନ।
କଣ୍ଡିସନ?
Yes, condition. ଠିକରେ ହଉ କି ଭୁଲରେ ହଉ, ଆମେ ଯେତେବେଳେ ତମ ଘର ଛାଡ଼ି ଚାଲି ଆସିଛେ, ସେ ଘରର ଲୋକ କେହି ଯେମିତି ଏଠିକି ନ ଆସନ୍ତି।
ଠିକ ଅଛି ବାବା, ମୁଁ ତମ କଣ୍ଡିସନରେ ରାଜି।
ଆଉ ମୁଁ ବି ତମ କଣ୍ଡିସନରେ ରାଜି।
ଘରେ ଅଛନ୍ତି ଜିତ୍ ବାବୁ?
ଆରେ ସ୍ୱଦେଶ ବାବୁ ଯେ, ଆସନ୍ତୁ ଆସନ୍ତୁ ଆସନ୍ତୁ। ଜସ୍ମିନ, ଇଏ ହେଉଛନ୍ତି ଆମ ଆପାର୍ଟମେଣ୍ଟର ପ୍ରେସିଡେଣ୍ଟ। ସେ ଆମ ସାମ୍ନା ଫ୍ଲାଟରେ ରହୁଛନ୍ତି।
ନମସ୍କାର। ଇଏ 5 ଦିନ ହେବ ଆପଣଙ୍କ କଥା କହୁଛନ୍ତି। ଆପଣ ଗୋଟେ ଚାକରାଣୀ ଯୋଗାଡ଼ କରିଦେବେ ବୋଲି କହିଥିଲେ, କଣ ହେଲା?
ହଁ, ଏକ୍ଜାକ୍ଟଲି, ମୁଁ ତ ସେଇଥିପାଇଁ ଆପଣଙ୍କ ପାଖକୁ ଆସିଛି। ଏମିତି ଗୋଟିଏ ଗୋଟିଏ ଫ୍ଲାଟ୍ ପାଇଁ ଜଣେ ଜଣେ ଚାକରାଣୀ ରଖିଲେ ଆମକୁ ବହୁତ ଦେବାକୁ ପଡ଼ିବ। ସେଇଥିପାଇଁ ଉପର 5ଟା ଫ୍ଲାଟ୍ ପାଇଁ ମୁଁ ଗୋଟେ ଚାକରାଣୀ ଠିକ୍ କରିଛି। ଆଉ ସେଇଥିପାଇଁ ମୁଁ ଆପଣଙ୍କ ମତାମତ ନେବାକୁ ଆସିଛି।
ଓହୋ, ଆମ ମତାମତ କ'ଣ ନେବେ? ତାଙ୍କୁ ହଁ କରିଦିଅନ୍ତୁ। ହଁ, ଆପଣ ଅପେକ୍ଷା କରନ୍ତୁ, ମୁଁ ତାଙ୍କ ପାଇଁ କିଛି ଖାଇବାକୁ ନେଇ ଆସିଛି।
ହଁ ଜସ୍ମିନ, ଆରେ ଖାଇବାଟା କ'ଣ ହବ?
ତମେ ଜାଣିନ ଜିତ୍, ଏ ଚାକର ଚାକରାଣୀ ମାନେ ଟଙ୍କା ସୁନା ଅପେକ୍ଷା ଖାଇବାକୁ ବେଶୀ ଭଲ ପାଆନ୍ତି। ପ୍ରଥମ ଦିନ ତାଙ୍କୁ କିଛି ଖାଇବାକୁ ଦେଇଦେଲେ ତା ଦିନ ଆସି ସେ ଆମ ଘରେ ଢୁକିଯିବେ। ତମେ ଏଠି ଅପେକ୍ଷା କର, ମୁଁ ତାଙ୍କ ପାଇଁ ଖାଇବାକୁ ନେଇ ଆସିଛି।
ବୁଝିଲେ ଜିତ୍ ବାବୁ, ଚାକର ଚାକରାଣୀ ରଖିବାର କାଇଦାଟା ମ୍ୟାଡାମକୁ ବେଶ ଜଣା ଅଛି।
ହଁ ସ୍ୱଦେଶ ବାବୁ, ଏମାନେ ତ ହେଉଛନ୍ତି ଘରର ଅସିଲ ଡ୍ରାଇଭର। ଆମେ ଘରେ କେତେ ସମୟ ରହୁଛୁ ଯେ କାହା କଥା ବୁଝିବା। ଆଚ୍ଛା ସ୍ୱଦେଶ ବାବୁ, ସେ ଚାକରଣଟା କେତେ ଟଙ୍କା ନେବ ବୋଲି କହୁଛି?
ଆଉ କେତେ ବାବୁ ନବ? 1000 କି 1500 ନବ। ଟଙ୍କାଟା ବଡ଼ କଥା ନୁହେଁ, ବଡ଼ କଥା ହେଉଛି ବିଶ୍ୱାସ। ଯଦି ଆମମାନଙ୍କ ଘରେ ଯେମିତି ଡ୍ର ଆଲମିରା ଓପନ୍ ରହୁଛି, କେତେବେଳେ ଯେ କ'ଣ କରିଦେବ, ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ହେଇଯିବ।
ହଁ, ସେଇଟା ତ ଠିକ କଥା। ସେ ଲୋକର ଘର ଦ୍ୱାରା ଠିକଣା ନିହାତି ଜାଣିବା ଦରକାର।
ହଁ, ସେ ଲୋକଟା କ'ଣ କହୁଥିଲା, ତା ଘରଟା ହେଉଛି ଗମ୍ଭାରୀପଡ଼ା। ଆପଣ ଗାଁ ପରେ ସେଇଟା। ଆପଣ ଯଦି ଚିହ୍ନିଥିବେ ତାହେଲେ ରଖିବା, ନହେଲେ ନାହିଁ ତାକୁ ବିଦା କରିଦେବା।
କଣ ହେଲା? ଗମ୍ଭାରୀପଡ଼ା? କିଏ ଗମ୍ଭାରୀପଡ଼ାରୁ ଆସିଛନ୍ତି?
ଆଚ୍ଛା, ସେ ଲୋକଟା କାଇଁ?
ହଁ, ମୁଁ ତାକୁ ଡାକି ଦଉଛି। ହଁ, ଭିତରକୁ ଆ। ଏଇ ବାବୁଙ୍କ ଘର ତୋ ଗାଁରେ। ଏ ବାବୁଙ୍କୁ ନମସ୍କାର କର।
ନମସ୍କାର ବାବୁ। ନମସ୍କାର ବାବୁ ଆଣି।
କଣ ହେଲା? ଆଙ୍କ ଘର ଗମ୍ଭାରୀପଡ଼ା?
ହଁ।
କାଇଁ, ଆମେ ତ ଆକୁ ଆଗରୁ କେବେ ଦେଖିନୁ।
ନାଇଁ ମା, ମୁଁ ମିଛ କାହିଁକି କହିବି? ମୋ ଘର ସତରେ ଗମ୍ଭାରୀପଡ଼ା। ଆମ କାଳରେ ଏସବୁ ଥିଲା ମା। ପଦାକୁ ଟିକେ ବାହାରିଲା ମାତ୍ରେ ହାତେ ଲମ୍ବର ଓଢ଼ଣା ଦେଇ ପଦାକୁ ବାହାରୁଥିଲୁ। ଆପଣ ହୁଏତ ବହୁତ ଦିନ ହେଲା ସହରକୁ ଚାଲି ଆସିଲେଣି, ସେଇଥିପାଇଁ ମତେ କେବେ ଦେଖିନଥିବେ।
ହଁ, ତତେ ଅବଶ୍ୟ ଦେଖିନଥିବେ, ହେଲେ ତୋ ସ୍ୱାମୀକୁ ତ ଦେଖିଥିବେ। ତୋ ସ୍ୱାମୀର ନାଁ ତ କହିଦଉନୁ।
କି କଥା କହୁଛନ୍ତି ବାବୁ? ସ୍ତ୍ରୀ ହେଇ ସ୍ୱାମୀଙ୍କ ନାଁ କେମିତି ତୁଣ୍ଡିରେ ଧରିବି କହିଲେ? ପାପ ଲାଗିବନି?
ସ୍ୱାମୀର ନାଁ କହିବୁନୁ ତ ଚାକିରି କରିବୁ କେମିତି? ତତେ ଯେତେବେଳେ ତୋ ଗାଁ ଲୋକ ଚିହ୍ନି ନାହାନ୍ତି ବୋଲି କହୁଛନ୍ତି, ଆମେ ବିଶ୍ୱାସ କରିବୁ କେମିତି?
ମୁଁ ସତ କହୁଛି ବାବୁ, ସତ କହୁଛି। ମୋ ଘର ଗମ୍ଭାରୀପଡ଼ା। ଚାକିରିଆ ପୁଅ ବୋହୂ ଘର ଛାଡ଼ି ଚାଲି ଆସିଲା ପରେ ମୁଁ ବି ମୋ ରୋଗିଣା ସ୍ୱାମୀ ଆଉ ଆଳୁଆ ପୁଅକୁ ଦେଇ ଘର ଛାଡ଼ି ଚାଲି ଆସିଲି। ଦୟା କରନ୍ତୁ ବାବୁ, ଦୟାକରି ମୋତେ କାମ ଖଣ୍ଡେ ଦିଅନ୍ତୁ। ତା ନହେଲେ ଆମେ ତିନି ତିନିଟା ପ୍ରାଣୀ ଭୋକ ଉପାସରେ ମରିଯିବୁ ବାବୁ, ମରିଯିବୁ ଆମେ।
ସବୁ ହବ ଯେ, ଆମେ ତତେ ବିଶ୍ୱାସ କରିବୁ କେମିତି? ଚାକରାଣୀ ରହିଲା ବେଳେ ଏମିତି ଅଭିନୟ କରନ୍ତି ଆଉ ମୌକା ଦେଖି ଚୋରି କରନ୍ତି।
ନାଇଁ ବାବୁ ନାଇଁ, ଚୋରି କରି ପଳେଇଲା ଭଳି ଲୋକ ମୁଁ ନୁହେଁ। ଆପଣ ମୋ ସାଙ୍ଗରେ ଚାଲୁନାହାନ୍ତି, ଆମ ଘର ଗମ୍ଭାରୀପଡ଼ା। ଆମ ଗାଁ ଲୋକଙ୍କୁ ପଚାରି ବୁଝି ଆସିବେ, ଆଉ ଆମ ଘର ଆଡ଼େ ବି ଟିକେ ବୁଲି ଆସିବେ। ଚାଲୁନାହାନ୍ତି।
ଗମ୍ଭାରୀପଡ଼ା ଯିବା ଲୋକ ମୁଁ ନୁହେଁ, ଏଇ ବାବୁମାନେ। ଆଉ ଏଇମାନେ ଯଦି ଚାହିଁବେ ତାହେଲେ ତୁ ଚାକିରି କରିବୁ, ତାହେଲେ ନଇଁ ନାହିଁ। ହଁ ଜିତ୍ ବାବୁ, ମୁଁ ଆସୁଛି। ଆପଣ କ'ଣ ଡିସିସନ୍ ନେଲେ ମୋତେ ଜଣେଇବେ।
ମନା କରନ୍ତୁନି ବାବୁ, ମନା କରନ୍ତୁନି। ଆପଣ ହଁ କହିଲେ ମୋର ଚାକିରି ଖଣ୍ଡେ ନିହାତି ହବ। ଚାକିରି ଖଣ୍ଡେ ମୋର ନିହାତି ଦରକାର। ସତ କହୁଛି ବାବୁ, ମୋ ଘର ଗମ୍ଭାରୀପଡ଼ା। ମୋ ସ୍ୱାମୀ ନାଁ କହିଲେ ଆପଣ ଚିହ୍ନି ପାରିବେ କି ନାହିଁ, ହେଲେ ମୋ ପୁଅ ନାଁ କହିଲେ ଆପଣ ନିଶ୍ଚୟ ଚିହ୍ନି ପାରିବେ ବାବୁ, ନିଶ୍ଚୟ ଚିହ୍ନି ପାରିବେ। ମୋ ପୁଅ ନା ସହରରେ ଗୋଟେ ବଡ଼ କମ୍ପାନୀରେ ମ୍ୟାନେଜର ଅଛି, ତା ନାଁ ହଉଛି ଜିତ ରାଜଗୁରୁ। ଜିତ, ବୋହୂ, ତମେ ଆସି ଏଇଠି ଅଛ? ଏ ଜେଜେ, ସେଦିନ ତମେ ମାନେ ସତ କହୁଥିଲ ରେ, ଠିକ କହୁଥିଲ ତମେ। ସେ ଚୁଟକିଟା ଜମା ଭଲ ପିଲା ନୁହେଁ, ସେଇଟା ଗୋଟେ ଅଲକ୍ଷଣୀଟା। ସେଇଥିପାଇଁ ପରା ଆମେ ତାକୁ ଗାଁରେ ଛାଡ଼ି ଦେଇ ଆମେ ଘର ଛାଡ଼ି ଚାଲି ଆସିଛୁ, ଚାଲି ଆସିଛୁ ଆମେ।
କଣ ହେଇଗଲା ସେଇଠୁ? ତାକୁ ଛାଡ଼ି ତମେ ଚାଲି ଆସିଲ ବୋଲି ତା ବୋଲି କଣ ତମେ ଆମ ପାଖରେ ରହିବ?
ରହିବାକୁ ମୁଁ ଏଠି ଆସିନି, ମୋର ଚାକିରି ଖଣ୍ଡେ ନିହାତି ଦରକାର। ମୁଁ ସତ କହୁଛି ରେ ଜିତ, ସତ କହୁଛି। ମୁଁ ଯଦି ସତରେ ଜାଣିଥାନ୍ତି ତମେ ମାନେ ଏଠି ରହୁଛ ବୋଲି, ତାହେଲେ ଏଠିକି କେବେ ଆସିନଥାନ୍ତି, କେବେ ଆସିନଥାନ୍ତି, ମୁଁ କେବେ ଆସିନଥାନ୍ତି।
ତାହେଲେ ଏବେ ତ ଜାଣିଲୁନି, ଏବେ ଏଠୁ ଚାଲି ଯାଉନ।
ଭୟ କରୁଛୁ କିରେ ଜିତ? ଭାବୁଛୁ ମୁଁ କାଳେ ମୁଁ ତୋ ମାମା ବୋଲି?